ପାଳନ କରୁଛୁ ବିଶ୍ୱ ଅଙ୍ଗଦାନ ଦିବସ। ସାରା ବିଶ୍ୱରେ ଆମେ ଯେମିତି ଅର୍ଗାନ ବା ଅଙ୍ଗକୁ ଦାନ କରିବା, ଗୋଟେ ଅର୍ଗାନ ଯଦି ଆମେ ଦାନ କଲୁ, ତାହେଲେ ଆଠ ଜଣ ଲୋକଙ୍କର ଜୀବନ ଦାନ ହେଇପାରିବ। କ'ଣ ହେବ ସେଥିରେ ନା ଲିଭର, କିଡ଼ନୀ, ହାର୍ଟ, କର୍ନିଆ, ସବୁ ଅଙ୍ଗ ଆମେ ଦାନ କରିପାରିବା। ପ୍ରଥମ କଥା କ'ଣ, ଆମେ ସଚେତନ ହେବା ଦରକାର। ଯେକୌଣସି ବଡ଼ ହସ୍ପିଟାଲ ରହିଲେ ବି, ଯେତେ ବଡ଼ ଡାକ୍ତର ହେଲେ ବି, ଯେତେ ମେସିନାରିଜ୍ ରହିଲେ ବି, ଆମର ଅଙ୍ଗଦାନ ଯେଉଁ କାର୍ଯ୍ୟକ୍ରମ ସେଇଟା ସଫଳ ହୋଇପାରିବ ନାହିଁ। କ'ଣ ପାଇଁ? ଗତ ବର୍ଷ ଆମର 20,000 ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ ହେଇଥିଲା ପୁରା ଇଣ୍ଡିଆରେ, ଯେଉଁଥିରୁ ମାତ୍ର 2000 ପାଖାପାଖି ବା 1800 ପାଖାପାଖି ହେଇଥିଲା ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ, ଯେଉଁଟାକି ଡିସିଜ୍ଡ ଡୋନର, ଜଣେ ବ୍ୟକ୍ତି ମରିଗଲା ପରେ ତାର ଅଙ୍ଗକୁ ଦେଇକି ଯେଉଁ କରାହେଇପାରିଥିଲା। ତେଣୁ ସଚେତନତାର ଘୋର ଅଭାବ ରହୁଛି, ଯେଉଁଟା ବି ଆମର ଅର୍ଗାନ ସର୍ଟେଜ୍ ରହୁଛି। ଯେଉଁ ଲୋକମାନେ, ଏତେ ଲୋକ ଆମର ସବୁ ପ୍ରତ୍ୟେକ ଦିନ ମୃତ୍ୟୁବରଣ କରୁଛନ୍ତି, ସେମାନେ ଅର୍ଗାନ ନ ପାଇ। ଆଉ ଏପଟେ ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ହେଲା, ଅନ୍ୟ କେଉଁଥିରେ ବି ଲୋକମାନେ ମରୁଛନ୍ତି, ସେମାନଙ୍କର ଅର୍ଗାନ ଡୋନେଟ୍ କରାଯାଉ ନାହିଁ ଆଉ ସେମାନଙ୍କୁ ପୋଡ଼ି ଦିଆଯାଉଛି ବା ପୋତି ଦିଆଯାଉଛି। ସେଥିରେ କ'ଣ ହେଉଛି, ଆମ ସମାଜକୁ କିଛି ଆମେ ଦେଇପାରୁନୁ। ଯଦି ସେଇଥିରେ ଆମେ ଅଙ୍ଗଦାନ ବିଷୟରେ ସମସ୍ତେ ସଚେତନ ହେବା, ସମସ୍ତେ ଜଣେ ଶପଥ ନେବା କି ଆମେ ମଲା ପରେ ବି ଆମେ ଅମର ହେଇଯିବା। ସେଥିପାଇଁ ଏ ବର୍ଷ ଯେଉଁ ଆମର ଥିମ୍ ପାଖାପାଖି ରହିଛି, ସେଇଟା ହେଲା "Donate organ and live life after life." ମାନେ ଆମେ ଏଇ ଜୀବନ ତ ବଞ୍ଚିଲୁ, ଆମେ ମଲା ପରେ ବି ଆମେ ଯେମିତି ଅନ୍ୟମାନଙ୍କ ଥ୍ରୋରେ ବଞ୍ଚିପାରିବା, କାହା ହାର୍ଟରେ, କାହା ଲିଭରରେ, କାହାକୁ କର୍ନିଆ ଦେଇ, କାହାକୁ ବୋନ୍ ଦେଇ, କାହାକୁ ଟିସ୍ୟୁ ଦେଇ, ଆମେ ସେଇ ବିଷୟରେ ଆମେ ସଚେତନ ହେବା। ଏଇ ଆମ ଆପୋଲୋ ହସ୍ପିଟାଲରେ ଏଇ ଯେଉଁ ପ୍ରତ୍ୟାରୋପଣ କାର୍ଯ୍ୟକ୍ରମ ଲିଭର ଟ୍ରାନ୍ସପ୍ଲାଣ୍ଟ ଉପରେ ଆମେ ଷ୍ଟାର୍ଟ କରିଥିଲୁ ଏଇଠି, ଯେଉଁଟାକି ସକ୍ସେସଫୁଲ୍ ଟ୍ରାନ୍ସପ୍ଲାଣ୍ଟ ହେଇକି ପ୍ରାୟ 10 ଜଣ ପାଖାପାଖି ଲୋକଙ୍କର ଆମର ହେଇଯାଇଛି। କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ତ ସକ୍ସେସଫୁଲ୍ ପ୍ରୋଗ୍ରାମ ଚାଲିଛି, ଅନ୍ୟାନ୍ୟ ଅର୍ଗାନ ବି ଟ୍ରାନ୍ସପ୍ଲାଣ୍ଟ ହେଉଛି। ତ ଆମେ ସମସ୍ତେ ସଚେତନ ହେବା ଆଉ ଅଙ୍ଗଦାନ ବିଷୟରେ ସମସ୍ତେ ପ୍ଲେଜ୍ ନେବା ବା ଶପଥ ନେବା, ସମସ୍ତେ ମଲା ପରେ ନିଜର ଅଙ୍ଗକୁ ଦାନ କରି ଅମର ହେଇଯିବା।